ବିଜେଡି ହାୟ ହାୟ, ବିଜେଡି।
ଅତ୍ୟାବଶ୍ୟକୀୟ ସାମଗ୍ରୀର ଦର ବୃଦ୍ଧିକୁ ନେଇ ଓଡ଼ଗାଁ ବ୍ଳକ କଂଗ୍ରେସ ପକ୍ଷରୁ ପ୍ରତିବାଦ। ସରକାର ଦିନକୁ ଦିନ ଯେଉଁଭଳି ପେଟ୍ରୋଲ ଓ ଡିଜେଲର ଅହେତୁକ ମୂଲ୍ୟବୃଦ୍ଧି ଘଟାଉଛନ୍ତି, ତାହା ସିଧାସଳଖ ପ୍ରଭାବ ପକାଉଛି ରୋଜଗାର ଶୂନ୍ୟ ଖାଉଟିଙ୍କ ଉପରେ।
ହାୟ ହାୟ, BJD down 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 down, BJP down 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 down। गली गली में शोर है, मोदी नवीन चोर है। गली गली में शोर है, मोदी नवीन चोर है। अरे गली गली में शोर है।
ବର୍ତ୍ତମାନ କୋଭିଡ ସମୟ ଚାଲିଥିବା ବେଳେ ସରକାରଙ୍କର ଏପରି ଅହେତୁକ ଦରବୃଦ୍ଧି ବୋଝ ଉପରେ ଲଳିତା ବିଡ଼ା ସାଜିଛି ସାଧାରଣ ବର୍ଗର ଲୋକଙ୍କ ପାଇଁ। କେନ୍ଦ୍ର ସରକାରଙ୍କ ଅହେତୁକ ମୂଲ୍ୟବୃଦ୍ଧି ସାଙ୍ଗକୁ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ କୁଇଣ୍ଟାଲ ପିଛା 2930 ଟଙ୍କାକୁ ବୃଦ୍ଧି, ଧାନ କିଣା ସମୟ ସୀମାକୁ ଜୁନ୍ 30 ପରିବର୍ତ୍ତେ ଜୁଲାଇ 25 ତାରିଖ ପର୍ଯ୍ୟନ୍ତ ବୃଦ୍ଧି, ସରକାର ଯେଉଁ ଚାଷୀଙ୍କଠାରୁ ଧାନ କିଣିପାରିନାହାନ୍ତି ସେମାନଙ୍କୁ ଆର୍ଥିକ କ୍ଷତିପୂରଣ ଏବଂ ରିହାତି ମୂଲ୍ୟରେ ଚାଷୀଙ୍କୁ ସାର, କୀଟନାଶକ ଔଷଧ ପ୍ରଦାନ ଦାବି ପ୍ରତିବାଦରେ ଦେଶବ୍ୟାପୀ କଂଗ୍ରେସ ଦଳ ବିକ୍ଷୋଭ କାର୍ଯ୍ୟକ୍ରମ ପରିପ୍ରେକ୍ଷୀରେ ଓଡ଼ଗାଁ ବ୍ଲକ କଂଗ୍ରେସ ପକ୍ଷରୁ ବିଜେପି ସରକାରଙ୍କ ତୈଳ ଦର ବୃଦ୍ଧି ପ୍ରତିବାଦରେ ଓଡ଼ଗାଁ ବ୍ଲକ ସମ୍ମୁଖରେ ଧାରଣା ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଓଡ଼ଗାଁ ବ୍ଲକ କଂଗ୍ରେସ ସଭାପତି ପୂର୍ଣ୍ଣଚନ୍ଦ୍ର ନାୟକଙ୍କ ଆବାହକତ୍ୱରେ ଆୟୋଜିତ ଏହି ବିକ୍ଷୋଭ କାର୍ଯ୍ୟକ୍ରମରେ ପ୍ରଦେଶ ଛାତ୍ର କଂଗ୍ରେସ ସାଧାରଣ ସମ୍ପାଦକ ଅକ୍ଷୟ କୁମାର ମଲ୍ଲ, ପ୍ରଫୁଲ୍ଲ ପାଟଶାଣୀ ପ୍ରମୁଖଙ୍କ ସହ ଦଳୀୟ କର୍ମୀ ଉପସ୍ଥିତ ଥିଲେ।
ଚୋର ନରେନ୍ଦ୍ର ମୋଦି ଇସ୍ତଫା আমার ଦାବି। ରାଫେଲ ଚୋର ନରେନ୍ଦ୍ର ମୋଦି ଇସ୍ତଫା আমার ଦାବି। ଆରେ ନୟାବାବୁ ବିଦେଶୀ ହଟାଅ আমার ଦାବି।
गली गली में शोर है, गली गली में शोर है, गली गली में शोर है, गली गली में शोर है।
ପାଣି ଟିକେ ପିଇ ଦିଅ।